ଉମରକୋଟରେ ଧରାପଡ଼ିଛି ମଇଁଷି ବୋଝେଇ କଣ୍ଟେନର୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ରାସ୍ତାରେ ଧରାପଡ଼ିଛି ଏକ ବଡ଼ ମଇଁଷି ବୋଝେଇ କଣ୍ଟେନର୍।
ଗାଡ଼ିର ମାଲିକ କିଏ କହ? ଗାଡ଼ିର ମାଲିକ କିଏ? ପାଣି ନାହିଁ, ତୁଇ ଆଗେ କହ।
କେତେ ଏଥର କହିବି?
ଗାଡ଼ିର ମାଲିକ ତୁଇ ତ ନା କହିପାରୁନୁ। ଅଜିତ ତ ହଜାର ଲୋକ ଅଛନ୍ତି।
ଜାଣିଛନ୍ତି।
ନାଇଁ, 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 ମୋ ଫୋକସ୍ କରି ଇଏ କରୁଛି ପରା।
ରୋ ରୋ, ତୁ ଏତିକି ଇଏ ନାହିଁ, ଟେନସନ୍ ନାଇଁ। ମାଲିକ କିଏ କହ?
ଅଜିତ ଭାଇନା କହିଲି ପରା।
ନାଇଁ, ଏବେ ଆଉଥରେ କହ, କୋଉ ଅଜିତ ଭାଇନା?
ଅଜିତ ବାବୁ ନବରଙ୍ଗପୁର।
ନବରଙ୍ଗପୁର କୋଉ ଅଜିତ?
ଅଜିତ ବାବୁ ବୋଲି ପରା, ଅଜିତ।
ଅଜିତ ବାବୁ କଣ ନା ଟାଇଟଲ ଫାଇଟଲ କିଛି ଥିବ ତ?
ପୁରା ନାଁ
କହ। ମାଲିକର ନାଁ କହ।
ଅଜିତ ଶେଖ ସେମାନେ।
ଅଜିତ।
ଅଜିତ ଶେଖ କି
ଅଜିତ ଶେଖ, ଅଜିତ ଶେଖ।
ଉକ୍ତ ଟ୍ରକ୍ର ଡ୍ରାଇଭର କହୁଛନ୍ତି, ଏହା ନବରଙ୍ଗପୁର ସହରର ଅଜିତ ଶେଖଙ୍କର।
हमारा गाड़ी घोड़ा का मेरा नाम से गाड़ी है, घोड़ा क्या है? पूछो, किसको पूछो?
बोल रहे हैं सब हमारा।
मेरा नाम नहीं, मेरा गाड़ी है कि मेरा नाम है क्या? तुम पूछ लो, जिसको पूछ लो।
ए थाना वाला।
କିନ୍ତୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସହରର ଅଜିତ ଏହା ମୋର ନୁହେଁ ବୋଲି କହୁଛନ୍ତି। ତିଗିରିଆ ପରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲା ପାଲଟିଛି ଗୋରୁ ମଇଁଷି ରପ୍ତାନିକାରୀଙ୍କ ସ୍ୱର୍ଗ। ଏଠି ପୋଲିସକୁ କିଛି ହାତଗୁଞ୍ଜା ଦେଲେ ଦିନ ଦ୍ୱିପହରରେ ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଗାଈ ମଇଁଷିକୁ ଚଲାଇ ଚଲାଇ ନେଇ ହେଉଛି ବୋଲି ସାଧାରଣରେ କୁହାଯାଉଛି। ରବିବାର ଦିନ ମାନଙ୍କରେ ରାଇଘର ଉମରକୋଟ ରାସ୍ତାରେ ଗୋରୁ ଗାଈ ରପ୍ତାନି ହେବା ଏକ ସାଧାରଣ ଘଟଣା। ଏତେ ନିୟମ ସବୁ ହେଲା ପରେ ମଧ୍ୟ ପୋଲିସ ନୀରବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୋମବାର ଦିନ ଉମରକୋଟ ଏକ ପେଣ୍ଠସ୍ଥଳୀ, ଯେଉଁଠି ଚାଷ କାମ ନାଁରେ ହଜାର ହଜାର ସଂଖ୍ୟାରେ ଗାଈଗୋରୁ ବିକ୍ରି ହେଉଛି। ଏହା କ'ଣ ଉମରକୋଟ ପୋଲିସ ଦେଖିପାରୁନାହିଁ କି ବୋଲି ଲୋକେ କହୁଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବାଲା ଗୋରୁ ମଇଁଷି ବୋଝେଇ ଟ୍ରକ୍ ନିକଟରେ ପ୍ରଥମେ ପହଞ୍ଚିଲା ପରେ ପୋଲିସ ପହଞ୍ଚି ସେମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏହା ଉମରକୋଟର ଏକ ନୀତିଦିନିଆ ଘଟଣା। ଦେଖାଯାଉ ଏହାପରେ ଘଟଣାର ମୋଡ଼ କୁଆଡ଼େ ଯାଉଛି। ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।